ମାରି ଦେଇଛନ୍ତି ତଣ୍ଟି ଚିପିକି ରାତାରାତି ଏ ଟୋକା। ମୁଁ ଜାଣିଛି ସେ ସବୁ ଝିଅମାନଙ୍କ ସାଙ୍ଗରେ ଖେଳେ। ଶେଷରେ ମୋ ଝିଅକୁ ଫସେଇକି ତାକୁ ଆଣିକି ମାରିଦେଲା। ଜୀବନରେ ମୁଁ ଆଉ ମୋ ଝିଅ।
ମୋ ଝିଅକୁ ମାରିଦେଲେ। ମୋ ଝିଅ ମୋ ଘରେ ଭଲ ଥିଲା, କାହିଁକି ଆସୁଥିଲା ଆଉ ଏମିତି ଅବସ୍ଥା ହେଲା? ତଣ୍ଟି ଚିପି ମାରିଦେଲେ ମୋ ଝିଅକୁ। ମୋ କେଡ଼େ ସୁନ୍ଦର ଝିଅର କି ଅବସ୍ଥା କଲେ। ମାର ବୁକୁ ଫଟା କାନ୍ଦ, କାନ୍ଦି କାନ୍ଦି ଗୋଟିଏ କଥା, ମୋ ଝିଅକୁ ମାରିଦେଲେ, ତାକୁ ତଣ୍ଟି ଚିପି ମାରିଦେଲେ। ଏପଟେ ଖଟ ଉପରେ ମରି ଶୋଇଛି ଝିଅ। ଏଇ କିଛି ମାସ ହେବ କନ୍ୟା ସାଜି ଘରକୁ ଆସିଥିଲା, କିନ୍ତୁ ବାହାଘରକୁ 5 ମାସ ହୋଇନି, ଆଜି ଶୋଇଯାଇଛି ଯୌତୁକ ଜୁଇରେ। ଝିଅ ଆଣିଥିବା ଜିନିଷ ସବୁ ସାଇତି ରହିଛି ଘରେ, କାନ୍ଥରେ ଲାଗିଥିବା ଫଟୋ ବି ଅଛି, କିନ୍ତୁ ଆଜି ନାହିଁ ଝିଅ। ହଁ ଆଜ୍ଞା, ଆଜିକାଲି ଦୁନିଆରେ ଅନେକ କୁସଂସ୍କାର ଦୂର ହୋଇଯିବା ପରେ ମଧ୍ୟ ଯୌତୁକ ନିର୍ଯାତନା ନାମକ କୁସଂସ୍କାର ପାଇଁ କେତେ ଯେ ନିରୀହ ଝିଅଙ୍କ ଜୀବନ ଚାଲିଯାଉଛି ତାହାର ହିସାବ ନାହିଁ। ଏବେ ପୁଣି ଯୌତୁକ ଜୁଇରେ ଜଳିଲା ଆଉ ଗୋଟିଏ ଜୀବନ। ମଣିଷ ଯେତେ ଆଧୁନିକ ହେଲେ ବି ଅମାନବିକତା ଆଜି ବି ରହିଛି। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବଉଳସାହି ବାଲିସାହି ଗାଁରେ। ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସ୍ୱପ୍ନାରାଣୀ ପ୍ରଧାନ।
ସଦାବେଳେ ଝିଅ ଫୋନ୍ କରି କହେ, ମାନେ ମୋତେ ଶାଶୁଘର ଲୋକ ଯା ଲକ୍ଷେ ଟଙ୍କା ଆଣେ, ଟିଭିଟା ଆଣେ, ଗାଡ଼ି, ମାନେ ଦୁଇ ଚକିଆ ଗାଡ଼ି ଆଣେ, ଏମିତି ସଦାବେଳେ ସେ କହନ୍ତି ବୋଲି ମାନେ ଝିଅ ତା ମା ବାପାକୁ ସଦାବେଳେ ଫୋନ୍ କରେ। ଫୋନ୍ କରିବା ଟାଇମ୍ରେ ମାନେ ସେଇ ଝିଅ ବି ମାନେ ତା ସ୍ୱାମୀ କ'ଣ କରେ, ତାକୁ ସେଠି ଖୁନ୍ଦେ ବୋଧେ ସଦାବେଳେ ମାରେ ବୋଲି ମାନେ କାନ୍ଦ ବି ଆମକୁ ମାନେ ଇଏ ଶୁଣାଯାଉଥିଲା ଫୋନ୍ରେ। ତେଣୁ ଏଇଟା ଗୋଟେ ହେଉଛି ମାନେ ଗୋଟେ ଷଡ଼ଯନ୍ତ୍ର କରି ତା ମା ବାପା ଏବଂ ତା ସ୍ୱାମୀ ଏମିତି ଆଜି ଆମେ ସକାଳୁ ଶୁଣିବାକୁ ପାଇଲୁ ଫୋନ୍ରେ ଯେମିତି ତାକୁ ଇଏ ତଣ୍ଟି ଚିପିକି ମାରି ଦେଇଛନ୍ତି।
ସୂଚନା ମୁତାବକ 5 ମାସ ତଳେ ବଉଳସାହି ଗାଁର ଭାଗିଆ ପାତ୍ର ଘଣ୍ଟାପଡ଼ା ଗାଁର ସ୍ୱପ୍ନାରାଣୀ ପ୍ରଧାନଙ୍କୁ ଭଲ ପାଇ ଘରୁ ଉଠାଇ ନେଇଥିଲା ଓ କିଛି ଦିନ ପରେ ନରସିଂହପୁର ପୋଲିସ ସେ ଦୁଇ ଜଣଙ୍କୁ ଆଣି ମୀମାଂସା କରି ଛାଡ଼ି ଦେଇଥିଲେ। ଗତ ମେ ମାସ 3 ତାରିଖରେ ସ୍ୱପ୍ନାରାଣୀ ଭାଗିଆଙ୍କୁ ଭଲ ପାଇ ବିବାହ କଲେ। ହେଲେ ବାହାଘରର କିଛି ଦିନ ପରେ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଜି ସକାଳୁ ଝିଅ ଘରକୁ ଝିଅ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି ବୋଲି ଖବର ଆସିଲା, ଯାହାପରେ ଯେମିତି ପାଦତଳୁ ମାଟି ଖସିଗଲା ପରିବାର ଲୋକଙ୍କର। ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ ଝିଅ ଘରକୁ, କିନ୍ତୁ ଆସି ଦେଖିଲେ ତ ତାଙ୍କ ଝିଅ ସ୍ୱପ୍ନା ଆଉ ଏ ଦୁନିଆରେ ନାହିଁ। ସ୍ୱପ୍ନା ରାଣୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ରୁଜୁ ହେବା ସହ ସ୍ୱାମୀ ଭାଗିଆଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ କିଏ ବୁଝାଇବ ଏ ମାଆକୁ? ସେ ପରା ମା, ତା ମନ କ'ଣ ବୁଝୁଛି ଯେ ଛୋଟରୁ ବଡ଼ କରିଥିବା ସେହି ଝିଅ ଆଜି ତାର ଏ ଦୁନିଆରେ ନାହିଁ ବୋଲି। ଏ ଯୌତୁକ ଲୋଭୀ ମଣିଷ ରୂପୀ ରାକ୍ଷସ ମାରି ଶୁଆଇ ଦେଇଛନ୍ତି ସେଇ ଝିଅକୁ।
ମୋ ଝିଅକୁ ଆଣିକି ମୋ ଝିଅକୁ ମାରି ଦେଇଛନ୍ତି ତଣ୍ଟି ଚିପିକି ରାତାରାତି ଏ ଟୋକା।
କିଏ କିଏ ନା?
ତା ନାଁ ହେଉଛି ଭଗବାନ ପାତ୍ର।
ନା କହ, ତା ମା ବାପା ଝିଅ ସମସ୍ତଙ୍କ ନାଁ କହ।
ତା ମା ନାଁ ହେଉଛି ବାସନ୍ତୀ। ତା ବାପା ନାଁ ହୀନ।
କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।